ଟ୍ରମା ସେଣ୍ଟର ଆଇସିୟୁରେ ବିଳମ୍ବିତ ରାତିରେ ଭୟଙ୍କର ଅଗ୍ନିକାଣ୍ଡ। ସର୍ଟ ସର୍କିଟରୁ ଲାଗିଥିବା ନିଆଁରେ 8 ରୋଗୀଙ୍କ ଜୀବନ ଚାଲିଗଲା। ମୃତକଙ୍କ ଭିତରେ 3 ମହିଳା ଅଛନ୍ତି। ଜୟପୁରର ଏସ୍ଏମ୍ଏସ୍ ହସ୍ପିଟାଲରେ ଏଭଳି ଅଘଟଣ ଘଟିଛି। ରାତି ପ୍ରାୟ 11:30ରେ ଟ୍ରମା ସେଣ୍ଟରର ନ୍ୟୁରୋ ଆଇସିୟୁ ୱାର୍ଡର ଷ୍ଟୋରରେ ଲାଗିଥିଲା ନିଆଁ। ଏଠାରେ ପେପର, ଆଇସିୟୁର ସାମଗ୍ରୀ ଓ ରକ୍ତ ନମୁନା ଟ୍ୟୁବ୍ ରଖାଯାଇଥିଲା। ସର୍ଟ ସର୍କିଟରୁ ଏ ନିଆଁ ଲାଗିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ନିଆଁ ଲାଗିବା ବେଳେ ଟ୍ରମା ଆଇସିୟୁରେ 11 ରୋଗୀ ଥିଲେ, ଆଉ ତା ପାଖ ସେମି ଆଇସିୟୁରେ 13 ଜଣ ରୋଗୀ ଥିଲେ। ଟ୍ରମା ଆଇସିୟୁରେ ନିଆଁ ଲାଗିବା ପରେ ନିଆଁ ଜୋରରେ ବ୍ୟାପିବାରୁ ଶ୍ୱାସରୁଦ୍ଧ ହୋଇ ରୋଗୀଙ୍କ ମୃତ୍ୟୁ ହୋଇଛି। ନିଆଁ ଲାଗିବା ପରେ ରୋଗୀଙ୍କ ସମ୍ପର୍କୀୟ ଭିତରେ ଭାଳେଣି ପଡ଼ିଯାଇଥିଲା। ଆଲାର୍ମ ବାଜିଲା କ୍ଷଣି ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲା। ପୁରା ୱାର୍ଡ ଧୂଆଁମୟ ହୋଇଯାଇଥିଲା। ଭିତରକୁ ଯିବାକୁ କୌଣସି ରାସ୍ତା ନଥିଲା। ବିଲ୍ଡିଂର ଅନ୍ୟ ପାର୍ଶ୍ୱର କାଚ ଭାଙ୍ଗି ନିଆଁ ଲିଭାଇବା କାମ ଆରମ୍ଭ ହୋଇଥିଲା। ପ୍ରାୟ ଦେଢ଼ ଘଣ୍ଟା ପରେ ନିଆଁକୁ ନିୟନ୍ତ୍ରଣ କରାଯାଇପାରିଥିଲା। ସମସ୍ତ ରୋଗୀଙ୍କୁ ତୁରନ୍ତ ସିଫ୍ଟ କରାଯାଇଥିଲା। ପରିବାର ଲୋକେ ଗମ୍ଭୀର ଆରୋପ ଲଦିଛନ୍ତି ଯେ ନିଆଁ ଲାଗିବା ପରେ ରୋଗୀଙ୍କ ନିରାପତ୍ତା କଥା ଚିନ୍ତା ନକରି ଡାକ୍ତର ଓ କମ୍ପାଉଣ୍ଡର ସେଠାରୁ ଦୌଡ଼ି ପଳାଇଥିଲେ। ସରକାର ଓ ହସ୍ପିଟାଲ ପ୍ରଶାସନ ବିରୁଦ୍ଧରେ ପୀଡ଼ିତଙ୍କ ପରିବାର ଓ ସ୍ଥାନୀୟ ଲୋକେ ହସ୍ପିଟାଲ ଆଗରେ ବିକ୍ଷୋଭ କରିଥିଲେ। ରୋଗୀଙ୍କୁ ବହୁ କଷ୍ଟରେ ୱାର୍ଡରୁ ରେସ୍କ୍ୟୁ କରିଥିଲେ ଅଗ୍ନିଶମ କର୍ମଚାରୀ। ଉଦ୍ଧାର ବେଳେ ପ୍ରବଳ ଧୂଆଁରୁ ଅନେକ କର୍ମଚାରୀ ଅଚେତ ହୋଇପଡ଼ିଥିଲେ। ଡିଜିପି କହିଛନ୍ତି, ଏଭଳି ଘଟଣାର ଯେଭଳି ପୁନରାବୃତ୍ତି ନ ହେବ ସେଥିଲାଗି କମିଟିର ସୁପାରିଶକୁ ଗ୍ରହଣ କରାଯିବ। ଜୟପୁର ସିପି ଘଟଣାର ଛାନଭିନ କରିବେ। ଫରେନ୍ସିକ୍ ଲ୍ୟାବ୍, ଅଗ୍ନିଶମ ବିଭାଗ ଓ ପୁଲିସ ମିଳିତ ତଦନ୍ତ କରିବେ।
नहीं, घटनाक्रम के बारे में तो सीपी साहब पहले ही बता चुके होंगे आपको। बाकी हम तो किस तरह से ये हादसा हुआ उसकी तह तक जाने के लिए हमने पुलिस आयुक्त जयपुर को कहा है कि इसकी पूरी गहराई से इन्वेस्टिगेशन किया जाए और उसमें एफएसएल और फायर डिपार्टमेंट की मदद के साथ तीनों मिलके इसमें घटना के कारणों की पूरी तरह से जानकारी लें और साथ ही साथ जो जांच हो तो ये भी उसमें आए कि भविष्य में इस तरह की दुर्घटना ना हो तो।
ରାତି 3ଟାରେ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମାଙ୍କ ସମେତ ଅନେକ ନେତା ହସ୍ପିଟାଲ ପହଞ୍ଚିଥିଲେ। ଆହତ ଓ ପୀଡ଼ିତଙ୍କ ପରିବାରକୁ ଭେଟିବା ସହ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। କେଉଁ କାରଣରୁ ଏଭଳି ଅଗ୍ନିକାଣ୍ଡ ଘଟିଲା ଓ କାହାର ଅବହେଳା ଲାଗି ଘଟିଲା ତାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଅଗ୍ନିକାଣ୍ଡର ଯାଞ୍ଚ ଲାଗି ପ୍ରଶାସନ 6 ଜଣିଆ କମିଟି ଗଠନ କରିଛି। ଏ ଘଟଣା ଲାଗି ଦିଲ୍ଲୀ ଗସ୍ତ ବାତିଲ କରିଦେଲେ ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀ ମୋଦି ଏ ଘଟଣାରେ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। କଂଗ୍ରେସ ନେତା ଆରୋପ ଲଦିଛନ୍ତି ଯେ ସରକାର ଓ ପ୍ରଶାସନର ଚରମ ଅବହେଳାରୁ ଅକାରଣରେ ରୋଗୀଙ୍କ ଜୀବନ ଗଲା। ମୃତକଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ଲାଗି ଦାବି କରିଛି କଂଗ୍ରେସ। ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଗଭୀର ଶୋକ ବ୍ୟକ୍ତ କରିବା ସହ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି।
इतना भयंकर हादसा हुआ और राजस्थान का सबसे प्रसिद्ध, सबसे ख्याति प्राप्त अस्पताल है एसएमएस, वहाँ पर इस प्रकार की घटनाएं हो रही हैं, ये निश्चित रूप से लापरवाही की वजह से हुई है। अब कारण क्या है ये तो पता नहीं, लेकिन अगर हॉस्पिटल के अंदर, आईसीयू के अंदर इस प्रकार के मिसमैनेजमेंट हो रहे हैं और लोगों की जानें जा रही हैं तो बहुत गंभीर मसला है। और मुझे लग रहा है कि इस पर सिर्फ इसको एक हादसा बता के टालना नहीं चाहिए, इसके तह तक जाना पड़ेगा।
5 ଜଣ ରୋଗୀଙ୍କ ଅବସ୍ଥା ଏବେ ବି ସଙ୍କଟାପନ୍ନ ରହିଛି। ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି। ଅଗ୍ନିକାଣ୍ଡ ପରେ ରୋଗୀଙ୍କ ସମ୍ପର୍କୀୟଙ୍କ କାନ୍ଦ ବୋବାଳିରେ ଫାଟି ପଡ଼ୁଥିଲା ପୁରା ହସ୍ପିଟାଲ କ୍ୟାମ୍ପସ୍। ବ୍ୟୁରୋ ଇନପୁଟ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।